ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆଉ ଏବେ ବାଜୁଛେ 10:30 ହେବା ଆଉ ମୁଇଁ ଗାଧି ପାଧିକିନା ପଲେଇ ଆଇଲିନ। ଆଜି ହେଉଛି ମଙ୍ଗଳବାର, ଚୈତ ମାସର ଲାଷ୍ଟ ପାଲି ମଙ୍ଗଳବାର। ତ ମା ଏବେ କରୁଛନ୍ ପୂଜା। ଆଉ ବାକି ଆଜ୍ ୟୁଜୁଆଲ୍ ସମସ୍ତେ ସମସ୍ତଙ୍କ ରୁଟିନ୍ରେ ଅଛନ୍, ଯେନ୍ତାକି ବାପା ସ୍କୁଲ ଗଲେନ। ଆଜି ହେଉଛି ଏକାଦଶୀ ବି, ତ ବାପାର ବି ଆଜି ଉପାସ। ଆଉ ଦାଦା ଗଲାନ ଅଫିସ୍। ଆଉ ମୁଇଁ ଟିଫିନ୍ ନାଇଁ କରବାର୍ ଥିଲି, ଟିଫିନ୍ରେ ମୋର୍ ଲାଗି ବନେଇଛେ ମୁଇଁ ଚକେଲ। ଆଉ ବଡ଼ଦା ଟିଫିନ୍ ପାତି ଖାଇସାରିଲେନ ତାକୁ, ଆଉ ବାହାରେ ଅଛନ୍। ତ ଆଜି ଯେହେତୁ 14 ଦିନ ଆମର ଯେନ୍ ମରିଗଲେ, ଖରାପ ନାଇଁ ହେଇଗଲେ କି, ତ 14 ଦିନ ନାଇଁ ଦିନ ହିଁ ପୂଜା କରସନ୍। କିନ୍ତୁ ପୂଜା ପାଠ ନାଇଁ କରନ୍। ତ ଏତ୍କି ଦିନ ଭିତରେ ପୁରା ମଇଲା ହେଇକିନା ପଡ଼ିଥିଲା ପୂଜା ରୁମ୍ଟା। ତ ମା ସବୁ ସଫାସୁତର କଲେ ଆଉ ଏବେ ଏଇଟା ପୂଜା କରୁଛନ୍। ପୂଜା ସାରତେ ସାରତେ ତାଙ୍କୁ 11 ବାଜିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଭୋକ ଲାଗଲାନ। ମୁଇଁ ବି ଗାଧି ପାଧି ସାରିଲି ଆଉ ମାଆଙ୍କୁ ଦର୍ଶନ କରିକିନା ଆସିଲିନ। ତ ଭୋକ ଲାଗଲାନ, ଟିକେ ଖାନା ପିନା କରିଦେମା ଆଉ ରନ୍ଧା ବଢ଼ା କର୍ମା। ତ ଆଜିର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବ୍ଲଗ୍ଟା ବେଲେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍। କମେଣ୍ଟ ତ ବହୁତ ଜଣ କରୁଛନ୍, ଲେକିନ୍ ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରୁନ୍। ତ ଆଉ କମେଣ୍ଟ କରିକିନା ଜଣାଉନ୍ କେନ୍ତା କେନ୍ତା ଲାଗୁଛେ ଆପଣଙ୍କୁ ଭିଡ଼ିଓ ଯେ। ଆଉ ଯଦି ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରୁନ୍ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ। ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଦୋକାନ ସାମାନ ସବୁ ଅନା ହେଇଛେ। ଆଜି ଯାଇଥିଲେ ଦାଦା ଆନବା ଲାଗି ଦୋକାନ ସାମାନ। ତ ଦେଖୁନ୍, ଅଟା, ତେଲ, ସେମିଆ, ବୋଲେ ଚିନି, ନଡ଼ିଆ। ଆଜି ମଙ୍ଗଳା ମାଙ୍କର ପୂଜା ନା, ତ ନଡ଼ିଆ ଗୋଟେ ମା ବାହାର କରିସାରିଲେନ ଅଲରେଡ଼ି। ଆଲୁ, ପିଆଜ ଆଉ ଏଟା ବିସ୍କୁଟ ତ ମୁଇଁ ବାହାର କରିସାରିଲିନ। ଆଉ ଦାଦା କାଣା କରିଛେ ନା, ଏବେ ମୁଇଁ ଏଇଟା ଦୋକାନ ସାମାନ ସବୁ ଦେଖୁଥିଲି, କାଣା ଆସିଛେ କାଣା ନାଇଁ ବୋଲି। ତ ଦାଦାକେ ଯେନ୍ତା କହିଥିବ ସେ ହେନ୍ତା ଏକା ଆନସି। ତ ମୁଇଁ ଆଜି ଲିଷ୍ଟ କରିକିନା ତାକେ ଦେଇ ଦେଇଥିଲି। ତ ସେ ଆମର କାଣା କରିଛେ, ମୁଇଁ କହିଥିଲି ତାକେ ସ୍କ୍ରବ୍ ଆନବା ଲାଗି। ସ୍କ୍ରବ୍ ମାନେ ବାସନ ମାଜିବାର, ଯେନ୍ ବାସନ ମାଜସୁଁ ଷ୍ଟିଲ୍ ବାଲା ଏଟା। ଆଉ ସେ ଆନିଛେ ସର୍ଫ। କାଣା କର୍ମା କୁହ। ତ ଠିକ୍ ଅଛି, ଲାଇଟ୍ ବି ନାଇଁନ, ମୁଇଁ ଯାଏସି ରନ୍ଧା ବଢ଼ା ଷ୍ଟାର୍ଟ କରିବିନ। ଆଉ ଏଇଟା ମାନଙ୍କୁ ରଖିଦେସି ଫାର୍ଷ୍ଟ। ଏବେ ବାଜିଲାନ 12:30। ବହୁତ ବେଲୁ ମୋର ରନ୍ଧା ସରିଗଲାନ। ଆଜି ବେଶୀ କିଛି ନାଇଁ କରି, ଭାତ ହେଇଛେ, ଡାଲି ଆଉ ଶାଗ, ଆଉ କରିଛେ ଏଟା ଭେଣ୍ଡି ମହି। ଆଉ ଦାଦା ଲାଗି କାଣା ଟିକେ ଭାଜି ଭୁଜା ଦେମି, ସେ ତ ଏଟା ସବୁ ନାଇଁ ଖାଏ। ଭାତ ଦେଲାରୁ ଶାଗ ଖାଏସି, ବାକି ଭଜା ଭୁଜି କଲେ ନାଇଁ ଖାଏ। ଏଟା ଏବେ କିଚେନ୍ ସଫା କରିଦେମି ଆଉ ଏଟାକେ ମାଜସି କଢ଼େଇକେ। ଆଉ ତାପରେ ଏଥିରେ ବନାମା ବାପା ଲାଗି ତରକାରୀ, ପରଟା ତରକାରୀ ବନାଯିବ ଏବେ। ମା ତ ନାଇଁ ଖାନ୍, ମା ଖାଲି ତାଙ୍କର ଯାହା ଭୋଗ ଲାଗିଥିସନ୍ ସେଟା ଏକା ଖାଏସନ୍। ତ ପୂଜା ପୂଜି ତାଙ୍କର ସରିଲାନ, ଚା ପାନି ବି ସେ ପିଇ ସାରିଲେନ। ଟାଇମ୍ ହେଲେ ତାଙ୍କର ଭୋଗ ଖାଇବା। ଆଉ ଖରା ତ ଯାହା କରୁଛେ ଯେ ଦେଖୁନ୍, ପୁରା ଖରାରେ ପୁରା ଜଲି ଯାଇଛେ। ତ ଠିକ୍ ଅଛି, ମୁଇଁ ବାପା ଲାଗି ପରଟା ତରକାରୀ କରସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ବନେଇ ସାରିଲିନ ଅଲରେଡ଼ି ବାପା ଲାଗି ପରଟା ଆଉ ତରକାରୀ। ତ ବାପାକେ ଏଇଟା ଖାଇବା ଲାଗି ଦେଇଦେସି ଆଉ ବଡ଼ ଦାଦାକେ ମୁଇଁ ଖାଇବା ଲାଗି ଦେଇ ସାରିଲିନ। ଆଉ ଦାଦା ଲାଗି ବଡ଼ି ପାପଡ଼ ଟିକେ ଭାଜିମି ଆଉ ତାକେ ଫେର୍ ପରେ ଖାଇବା ଲାଗି ଦେମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆପଣମାନେ ଭାବୁଥିବେ କି ଗାଡ଼ିକେ କାଁ ହେଲା ଦେଖଉଛେ ବୋଲିକିନା। ଆକ୍ଚୁଆଲି ଏଇଟା ନୂଆ ବାଇକ୍ ଅନା ହେଇଛେ ଦାଦା ଲାଗି। ଖାସ କରି ବହୁତ ହି ପ୍ରୋବ୍ଲେମ୍ ହଉଥିଲା ଦାଦା ଆଉ ବାପାକେ ଗୋଟେ ଗାଡ଼ିରେ ମ୍ୟାନେଜ୍ କରବାର୍। ତ ସେଥିର୍ଲାଗି ଏଇଟା ବାପା ଦାଦା ଲାଗି ଗାଡ଼ି ନେଇକିନା ଆସିଲେ। ତ ଆଜି ଯେହେତୁ ମଙ୍ଗଳବାର, ଫେର୍ ନୂଆ କିନା ଯାହା ବି ଗୋଟେ ଇଲେକ୍ଟ୍ରୋନିକ୍ସ ସାମାନ ହେଲା କି କିଛି ବି ଗାଡ଼ି ହେଲା କି କିଛି ବି ଲୁହା ଜିନିଷ୍ ଘରକେ ଆସିଲେ ନିକା ମା ଘରେ ପୂଜା କରିଦେସନ୍ ପହେଲା। ତ ଯେନ୍ତା ଘରକେ ଗାଡ଼ି ବାପା ନେଇକିନା ଆସିଲେ, ମା ଏଇଟା ସିନ୍ଦୁର ଚନ୍ଦନ ଟିକେ ଟିକେକିନା ତାକୁ ଦୀପ ଦେଖେଇ ଦଉଛନ୍। ଆଉ ତାପରେ ଏଇଟା ବାପା ଗାଡ଼ିକେ ଧୁଇ ଧୁଆ ଦେଇଛନ୍, କାଁ ଯେ କି ବାପା ଏବେ ନେଇକିନା ଯିବେ ଗାଡ଼ିକେ ପୂଜା କରବାର୍ ଲାଗି। ଆକ୍ଚୁଆଲି ଆମେ କାଲି ପୂଜା କରମୁ ବୋଲିକିନା ଭାବିଥିନୁ। ତ କାଲି, ଆଜି ଯେହେତୁ ମଙ୍ଗଳବାର, ଭଲ ଦିନ ବି ଏ, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଫେର୍ ଆଜି ପୁରା ମାନେ ମଙ୍ଗଳା ମନ୍ଦିର ଖୋଲା ଥିବା। ତ ସେଥିର୍ଲାଗି ବାପା ବି ଭାବିଲେ ଆଉ ଆମେ ବି, ମା ବି ଆଉ ମୁଇଁ ବି ଭାବିଲୁ କି ଆଜି ଏକା ନେଇକିନା ଗାଡ଼ିକେ ପୂଜା କରିକିନା ନେଇ ଆସ ବୋଲିକିନା। ତ ଦାଦା ପାଖେ ଟାଇମ୍ ନେଇ ଥାଇ। ଦାଦା ଫ୍ରେଶ୍ ଫ୍ରେଶ୍ ହେଇକିନା ସେ ଅଫିସ୍ ଗଲା। ମୁଇଁ କାଲି ଗାଡ଼ି ନେଇକିନା ଯିମି କହିଲା ସେ। ତ ବାପା ଏକଲା ଯିବେ, ଗାଡ଼ିକେ ନେଇକିନା ପୂଜା କରିକିନା ଧରି ଆନବେ। ତ ଏଇଟା ହଉଛେ ଆମର୍ ନ୍ୟୁ ଗାଡ଼ି। ବହୁତ ଦିନର ଇଚ୍ଛା ଥିଲା ମାଙ୍କର ଗୋଟେ ନୂଆ ବାଇକ୍ ଆନବାର୍, ଆଉ ସେଟା ଯେନ୍ସି ବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହଉଛେ 6:30 ଉପରେ ହେଲାନ। ଆଉ ମୁଇଁ ଏଇଟା ଅଛେ ଛାତ ଉପରେ। ବହୁତ ବଢ଼ିଆ ପବନ ଦଉଛେ, ମସ୍ତ ଲାଗୁଛେ ପୁରା। ତ ଟିକେ ମୁଇଁ ଏଇଟା ବୁଲୁଛେ ଆଉ ଭିଡ଼ିଓ ଟିକେ ଟିକେ ବି ଏଡ଼ିଟ୍ କରୁଥିଲି ମୁଇଁ। ଆଉ ଆପଣମାନେ ତ ଦେଖିଲେ, ଆଜି ଆମ ଘରେ ନୂଆ ବାଇକ୍ ଅନାଗଲା ଦାଦା ଲାଗି ବୋଲିକିନା। ମାଙ୍କର ବହୁତ ଦିନ ଇଚ୍ଛା ଥିଲା ଗୋଟେ ନୂଆ ବାଇକ୍ ଆନୁ ଆନୁ ବୋଲିକିନା। ତ ହେନ୍ତା କିଛି ଏମର୍ଜେନ୍ସି ନେଇ ପଡ଼ୁଥାଇ, ତ ନେଇ ଅଣାଯାଉଥାଇ। ଏବେ ଯେହେତୁ ଦାଦା ଜବ୍ କଲା ବେଲେ ବାପା ଆଉ ଦାଦାଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା। ତ ଦାଦା ଯେନ୍ତା ହେଲେ ବି ବାଇକ୍ ନେଇକିନା ଯିବାର ପଡ଼ୁଥିଲା, କାହିଁକି ତାର ଫିଲ୍ଡ କାମ, ତାକେ ବାହାରିକେ ଯିବାର ପଡ଼େ। ଆଉ ବାପାର ତ ଗୋଟେ ଜାଗାକେ ଯିବାଟା ଖାଲି ସ୍କୁଲ, ତ ସେ ଷ୍ଟାଫ୍ ମାନଙ୍କର ସାଙ୍ଗେ କି ଲିଫ୍ଟରେ ବି ସେ ପଲାହନ୍। ଲେକିନ୍ ଫିର୍ ବି ବହୁତ ହି ପ୍ରୋବ୍ଲେମ୍ ହଉଥିଲା। ଘରର୍ ଲାଗି ବି କିଛି ସାମାନ ଗୋଟେ ଯଦି ଆନବାର ଥିଲା କି କିଛି ବି ବେଲେ ବି ବହୁତ ପ୍ରୋବ୍ଲେମ୍ ହଉଥିଲା। ତ ସେଥିର୍ଲାଗି ଲାଷ୍ଟକେ ଫାଇନାଲି ଆମକୁ ବାଇକ୍ ନେବାର୍ ପଡ଼ଲା। ତ ଆଜି ବହୁତ ବଢ଼ିଆ ଦିନ ଗୋଟେ ବି ଏ, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ଆଉ ମଙ୍ଗଳବାର ଦିନେ ଗାଡ଼ି ଫାଡ଼ି ବି କିଣିବାର କଥା। ତ ସେଥିର୍ଲାଗି ଆଜି ଗୋଟେ ଭଲ୍ ଦିନ ବାର ଦେଖିକିନା ବାପା ଏଇଟା ଗାଡ଼ି ନେଇକିନା ଆସିଲେ ଦାଦା ଲାଗି। ତ ଆପଣଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଏଇଟା ମୁଇଁ ଅଛି ଛାତ ଉପରେ ଟିକେ। ତ ଦେଖୁନ୍, ଆପଣଙ୍କୁ ଗୋଟେ ଜିନିଷ ମୁଇଁ ବହୁତ ଦିନ ନେଇ ଦେଖାବାର। ଏଇଟା ଦେଖୁଛନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ଜଳୁଛେ ଆମର୍ ପଡ଼ାରେ ସବୁଆଡ଼େ ହେଲା। ତ ଆପଣମାନେ ଭାବୁଥିବେ କି କାଣା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନେଇ ଦେଖି କାଁ ଦେଖଲା ଦେଖଉଛେ ଭାବୁଥିବେ, ନି ଦେଖଲା ବାଗିର କହୁଛେ ଭାବୁଥିବେ। ଲେକିନ୍ ହେନ୍ତା କିଛି ନେଇ ସେ। ଦେଖିଛେ ମୁଇଁ ବି ବହୁତ, ଲେକିନ୍ ମୁଇଁ ଏଇଟା ଆମର୍ ଗାଁରେ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଛେ କି ଆମର୍ ପଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ ବହୁତ ସାରା। ଆଗ ଆପଣମାନେ ଦେଖିଥିବେ, ମୁଇଁ ଏବେ ତ ମାନେ ଘରୁ ବାହାରକୁ ନେଇ ଯିବାର୍। ତ ଯେତେବେଳେ ସାଙ୍ଗ ଘରୁ ଯାଉଥିଲୁ, ପୁରା ଅନ୍ଧାର ରହୁଥିଲା ଆମର୍ ପଡ଼ାଟା। ଆପଣମାନେ ଦେଖିଛନ୍, ସୁନସାନ ଆଉ ପୁରା ଅନ୍ଧାର। ଲେକିନ୍ ଏବେ ଦେଖିବେ ବେଲେ ଆମର୍ ଘରେ ମାନକେ ହେତ୍କି ଲାଇଟ୍ ନେଇନ ଯେତ୍କି ଆମର୍ ପଡ଼ାରେ ଜଲୁଛେ। ତ ବହୁତ ହି ଭଲ ଲାଗୁଛେ ଦେଖିକିନା। ଆଉ ଛାତ ଉପରେ ଥିଲେ ବି ନାଇକେ ଛାତ ଉପରେ ବି ଆଉ ଅନ୍ଧାର ନାଇଁ ଲାଗବାର୍। ଆଉ ଯାହାର ଛାତ ଉପରେ ପୁରା ମାନେ ରାସ୍ତା ସାଇଡ଼୍ରେ ଅଛି କିନା, ସେମାନଙ୍କୁ ତ ଆଉ ବଢ଼ିଆ ଲାଗୁଥିବ। ଆମରଟା ଟିକେ ଭିତର ସାଇଡ଼୍ ଅଛି, ଫିର୍ ବି ହେତ୍କିରି ମାନେ ଉଜାଲା ଆସୁଛେ ଭିତରକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏଇଟା ଟିକେ ଉପରେ ଅଛି ଆଉ ବାପା ଯାଇଛନ୍ ଗାଡ଼ି ପୂଜା କରବାର୍ ଲାଗି। ଯଦି ହେଇପାରବା ବେଲେ ଭିଡ଼ିଓ କିଛି ବନେଇଥିବେ ଯଦି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏବେ କାଜେ ରହୁଛେ, ପରେ ଫେର୍ ଭେଟ ପଡ଼ମି। ଠିକ୍ ଅଛି ଫ୍ରେଣ୍ଡସ୍, ଲାଇଟ୍ ଅଛେ, ଯାଏସି ଭାବୁଛେ ଟିକେ ଆଇରନ୍ ଫାଇରନ୍ କରିଦେମା। ଏ ତ ରନ୍ଧାବଢ଼ା ବି ଷ୍ଟାର୍ଟ କରବାର୍ ପଡ଼ବା ନା, ଯେନ୍ଟାକି 7 ବାଜୁଛେ ନ। ଆଜି ଟିକେ ବେଶୀ କିଛି ରନ୍ଧାବଢ଼ା କରବାର୍ ନାଇଁନ। ଅଟା ଚିଟକିକିନା ମୁଇଁ ଅଲରେଡ଼ି ରଖିଦେଇଛି, କାଣା ଗୋଟେ ତରକାରୀ ବନାମି ଖାଲି।